ଆଦର୍ଶ, ତଳକୁ ଚାଲ, ଦିଦି ଡାକୁଛନ୍ତି।
ମୋର କୁଆଡ଼େ ଯିବାର ନାହିଁ ଖୁଡ଼ି, ମୋର କାହା ସହିତ କଥା ହେବାର ନାହିଁ। ଚାଲିଯାଅ ଏଠୁ, ତମେ ଚାଲିଯାଅ ଏଠୁ ପ୍ଲିଜ୍।
ବାବା, ତୁ ରାଗନି, ସେମାନେ ବାହାର ଲୋକ, କ'ଣ ଭାବିବେ ତୋ ବିଷୟରେ?
ଭାବନ୍ତୁ, ସେମାନେ ମୋ ବିଷୟରେ ଯେତେ ଖରାପ ଭାବୁଛନ୍ତି ଭାବନ୍ତୁ। ସେମାନେ ମୋତେ ଯେତେ ଖରାପ ଭାବିବେ ମୋ ପାଇଁ ସେତେ ଭଲ ଖୁଡ଼ି, ସେତେ ଭଲ। ଅନ୍ତତଃ ପିଛା ଛାଡ଼ିଦେବେ ମୋର। ଗୁଡ୍ ଆଇଡ଼ିଆ। ମୁଁ ଏବେ ଯାଉଛି, ତାଙ୍କୁ ଇନସଲ୍ଟ କରି ଏଠୁ ଫେରେଇଦେବି।
ନାଇଁ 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 ବାବା, ତୁ ସେମିତି କରନି। ଦେଖ, ମୁଁ ବୁଝିପାରୁଛି ତୋ କଥା। ଆମେ ଏ ମ୍ୟାଟରକୁ ସ୍ମାର୍ଟଲି ହ୍ୟାଣ୍ଡେଲ କରିପାରିବା।
ମାନେ ତମେ ଜାଣିଥିଲ ନା ଏସବୁ ବିଷୟରେ?
ନା ନା ଆଦର୍ଶ, ମୁଁ ଏ ବିଷୟରେ କିଛି ବି ଜାଣିନି। ତୁ ଯେମିତି ସେମାନଙ୍କୁ ଦେଖିକି ସକ୍ ହେଇଥିଲୁ, ଠିକ୍ ମୁଁ ବି ସେମିତି ସେମାନଙ୍କୁ ଦେଖିକି ସକ୍ ହେଇଥିଲି।
ଖୁଡ଼ି, ଏତେ ବର୍ଷ ହେଲାଣି ସବୁ କିଛି ଠିକ୍ଠାକ୍ ଚାଲିଥିଲା, ହେଲେ ମୁଁ ବୁଝିପାରୁନି ହଠାତ୍ ମାଆଙ୍କ ମୁଣ୍ଡରେ ମୋ ବାହାଘର ଭୂତ କେମିତି ସବାର ହେଲା, କେମିତି? ସିଏ ପୁଣି ସେୟା କରିବାକୁ ଯାଉଛନ୍ତି ଯେଉଁଥିରେ ମୁଁ ଖୁସି ହେବି ବୋଲି ସିଏ ଭାବୁଛନ୍ତି। ସେ ସବୁବେଳେ ମୁଁ କୋଉଥିରେ ଖୁସି ହେବି, କୋଉଥିରେ ଖୁସି ହେବିନି, ସେ କଥା ସିଏ ଡିସାଇଡ୍ କରୁଛନ୍ତି। ମୁଁ କ'ଣ ଚାହୁଁଛି, ମୋ ମନ ଭିତରେ କ'ଣ ଅଛି, ସେ କଥା ସେ ବୁଝିବା ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି, କେବେ ବି ନୁହେଁ। ନାଇଁ ଖୁଡ଼ି, ମୁଁ ସେଠିକି ଯିବିନି, ମୁଁ ସେଠିକି କେବେ ବି ଯିବିନି, କେବେ ବି ନୁହେଁ।
ଆଦର୍ଶ, ତଳକୁ ଆସିଲୁ?
ଦେଖ ବାବା, ଘରେ ଗେଷ୍ଟ ଅଛନ୍ତି, ସେମାନଙ୍କ ସାମ୍ନାରେ ଏମିତି ତାମସା କରିବା ଉଚିତ ନୁହଁ। ଚାଲ, ତଳକୁ ଚାଲ, ଆମେ ଦେଖିବା ପରେ ଏସବୁକୁ କେମିତି ଆମେ ଆଭଏଡ୍ କରିଦେବା। ଚାଲ।
ମୁଁ କହିଲି ନା ଖୁଡ଼ି, ମୁଁ ସେଠିକି ଯିବିନି ମାନେ ଯିବିନି। ପ୍ଲିଜ୍ ପ୍ଲିଜ୍, ମୋତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍। ଅନ୍ୟମାନଙ୍କ ଇସାରା ନାଚିବା ବହୁତ ହେଇଗଲା ଖୁଡ଼ି, ଏବେ ମୁଁ ସେୟା କରିବି ଯାହା ମୋ ମନ କହିବ। ମୁଁ କୌଣସି ଛୋଟ ଛୁଆ ହିଁ ନାହିଁ ଖୁଡ଼ି, ଗୋଟେ 8 ବର୍ଷର ଛୁଆର ବାପା ହେଇସାରିଲିଣି ମୁଁ। ତେଣୁ ଏବେ ମୋ ପାଇଁ କୋଉଟା ଭଲ ସେ ଡିସିସନ୍ ମୁଁ ନେଇପାରିବି। ସୋ ପ୍ଲିଜ୍ ତମେ ଯାଅ, ଯାଅ, କହିଦେବ ମୁଁ ଯାଇପାରିବିନି, ଚାଲିଯାଅ ଏଠୁ। ମୋତେ ଟିକେ ଏକା ଛାଡ଼ିଦିଅ ପ୍ଲିଜ୍, ଚାଲିଯାଅ ଏଠୁ, ଚାଲିଯାଅ।